ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ କି ଅଲରେଡ଼ି ଯେଉଁ OPSC OS exam ବା ଆପଣ କୁହନ୍ତୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ଆପ୍ଲାଇ ଡେଟ୍ ଆଜିଠୁ ରହିଛି। ତ 20 ଜାନୁଆରୀରୁ ଅଲରେଡ଼ି ଆପଣ ଦେଖୁଛନ୍ତି, ସବୁ ଷ୍ଟାର୍ଟ କଲେଣି ପିଲାମାନେ ସବୁ ଆପ୍ଲାଏ କରିବାର। ତେଣୁ ଆପଣମାନଙ୍କୁ କହିବି, ଯେଉଁମାନେ ପ୍ରଥମ ଥର ଆପ୍ଲାଏ କରିବେ, ଆଗରୁ ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ପ୍ରୋସେସ୍ ଆମେ ଦେଖିବା କେମିତି କ'ଣ ଆପ୍ଲାଏ କରିବା ହେଲା। ଦେଖିଲେ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡାଇରେକ୍ଟ OPSC ୱେବସାଇଟ୍କୁ ନେଇ ଦେଖାଉଛି କିଛି ଜିନିଷ, ଆପଣ ଦେଖନ୍ତୁ। ଦେଖନ୍ତୁ, ଇଏ ରହିଲା ଆପଣଙ୍କର opsc.gov.in। ଆପଣ ମାରିଦେବେ, ହେଲା, ଆସିବ ଆପଣଙ୍କର ଇଏ ପଳେଇ ଆସିଲା। ଏଇ ଟାଇପ୍ର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆପଣ ଦେଖୁଛନ୍ତି, ହେଲା, ଏ ପଳେଇ ଆସିଲା। ଇଏ ରହିଛି ସବୁ ଆଡ଼ଭର୍ଟାଇଜମେଣ୍ଟ। ଏଠି ଆପଣ ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଇ ଅନଲାଇନ୍ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏଇ ସ୍କ୍ରିନ୍ଟି ଆପଣ ଆସୁଛି ନା, ଏ ସ୍କ୍ରିନ୍ଟି ଆସୁଛି ହେଲା, ଏଇ ସ୍କ୍ରିନ୍ଟି ଆସୁଛି। ଏଇଠି ଆପଣ ଦେଉଛି କି ସବୁ କେମିତି କ'ଣ 150 KB ଭିତରେ ରଖିଥିବେ, ସବୁଗୁଡ଼ା ଆପଣ ପ୍ରୋଫାଇଲ୍ ସେଭ୍ କରି ରହିଛି। ଏଇଟା ଆପଣ ସବୁ ପଢ଼ିବେ। ପଢ଼ିଲା ପରେ ଓକେ ମାରିଦେବେ। ଓକେ ମାରିଲା ପରେ ଆପଣ ଆଗକୁ ଯିବ। ଦେଖନ୍ତୁ, ଲଗ୍ଇନ୍ ଆଉ ରେଜିଷ୍ଟର କରିବାକୁ କହୁଛି, ହେଲା, ଲଗ୍ଇନ୍ ଆଉ ରେଜିଷ୍ଟର କରିବାକୁ କହୁଛି ଆପଣଙ୍କର। ଦେଖିଲେ, ଆପଣଙ୍କର ଯେଉଁଟା ଆଜିଠୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2025 ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି ରହିଛି ନା। ଇଏ ଆପଣଙ୍କର ଆଜିଠୁ ଷ୍ଟାର୍ଟ। ଆପ୍ଲିକେସନ୍ ଏଣ୍ଡ ଡେଟ୍ ଆପଣ କେଉଁଠି ରହିବ ନା 20 ଜାନୁଆରୀ ଷ୍ଟାର୍ଟ ଆଜିଠୁ, ଇଏ ଆପଣଙ୍କର 20 ଫେବୃଆରୀ ପର୍ଯ୍ୟନ୍ତ ରହିବ, 5ଟା PM ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିବ। ଭଲରେ ମନେ ରଖିଥିବେ, ହେଲା। ଦେଖିଲେ, ଆର୍ ଏଇ ବର୍ତ୍ତମାନ ରହିଛି। ତ ଏଇଠି ଯେଉଁମାନେ କି ନୂଆରେ ଆପଣମାନେ କରିବେ, ପ୍ରଥମ ଥର ଆପ୍ଲାଏ କରିବେ, ଆପଣଙ୍କୁ ରେଜିଷ୍ଟର କରିକି ଆପଣ PPSAN number create କରିବାକୁ ପଡ଼ିବ, ହେଲେ ତାପରେ ଆପଣ ଲଗ୍ଇନ୍ କରିବେ। ଫାଷ୍ଟ ଆପଣ ଲଗ୍ଇନ୍ କଲେ ହେବନି। ଯେଉଁମାନେ ଅଲରେଡ଼ି ଆଗରୁ ଆପଣ ଆପ୍ଲାଏ କରିଛନ୍ତି, PPSAN number ବନିଯାଇଛି ଆପଣଙ୍କର, ତାହେଲେ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ମନେ ରେଜିଷ୍ଟର ମାରିବେ, ନୂଆରେ କଲେ ଇଏ ଆପଣଙ୍କୁ ଏଇଟା ଲେଖିବ, "The candidate who have already created an account in OPSC, Odisha Public Service Commission, after August 2022 and have PPSAN number should not create another account." ଆଉ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ହେବନି। ତେଣୁ ଆପଣ ଯଦି ଆଗରୁ ଆପ୍ଲାଏ କରିଛନ୍ତି, ଗତ ବର୍ଷ ଆପ୍ଲାଏ କରିଥିଲେ, ତା ପୂର୍ବ ବର୍ଷ ଆପ୍ଲାଏ କରିଥିଲେ, ମାନେ ଅଗଷ୍ଟ 2022 ପରେ ଯଦି ଆପଣ OPSC apply କରିଛନ୍ତି, ଆପଣ ଡାଇରେକ୍ଟ ଲଗ୍ଇନ୍ ମାରିକି ଆପଣ ଯିବେ, ହେଲା। ଦେଖିଲେ, ଠିକ୍ ଅଛି, ଲଗ୍ଇନ୍ ମାରିକି ଯିବେ, ହେଲା। ଦେଖିଲେ, ଆଉ ଯେଉଁମାନେ ନୂଆରେ ଆକାଉଣ୍ଟ ଖୋଲିବାକୁ ଚାହିଁବେ, ହେଲା, ନୂଆରେ ଆକାଉଣ୍ଟ ଖୋଲିବାକୁ ଚାହିଁବେ, ଆପଣ ସବୁ ଏଗୁଡ଼ା ସବୁ ଦେବାକୁ ପଡ଼ିବ, ହେଲା। ଆପଣ ଦେଖନ୍ତୁ, ଏଠି ନୂଆରେ ଯେଉଁମାନେ ନୂଆ ପିଲାମାନଙ୍କ ପାଇଁ ଅଲରେଡ଼ି ତ ମୁଁ ଯେହେତୁ ଲଗ୍ଇନ୍ କରିଛି ଆଗରୁ, ମୁଁ ଅଲରେଡ଼ି ଆପ୍ଲାଏ କରିଥିଲି, ମୁଁ ଲଗ୍ଇନ୍ ହେଇକି ଅଛି ଆପଣ ଦେଖି। କିନ୍ତୁ ନୂଆ ପିଲାମାନେ ଏମିତି କ୍ରିଏଟ୍ କରିବେ। ଆପଣ କ'ଣ ପଳେଇ ଆସିବ, ପର୍ସନାଲ୍ ଇନଫର୍ମେସନ୍ ଆପଣ ଦେଇଦେବେ, ଫୁଲ୍ ନେମ୍ ଆପଣ ହେଇଗଲା, ଡେଟ୍ ଅଫ୍ ବାର୍ଥ ହେଇଗଲା, ସିଲେକ୍ଟ ଜେଣ୍ଡର, ଏସବୁ ରିଟାଇପ୍ କରିବେ। ଏଠି ଯାହା ଦେବେ ସବୁଗୁଡ଼ା ଠିକ୍ ଠିକ୍ ଲେଖିବେ। ଦେନ୍ ଆପଣଙ୍କର father's name, matric certificate, 10th certificate ଯାହା ରହିଛି ଆପଣ ସେଗୁଡ଼ା ଦେବେ। ଦେନ୍ ଯାଇକି ଆପଣ ମଦର୍ସ ନେମ୍ ଦେବେ। ଦେଲା ପରେ ଆପଣ କଣ୍ଟାକ୍ଟ ଡିଟେଲ୍ସ ଦେଇଛି। ତ ଇମେଲ୍ ID, mobile number ମନେ ରଖିଥିବେ। ଇମେଲ୍ ID, mobile ନମ୍ବରଟା ଆପଣ କ'ଣ ନା ଯେଉଁଟାକି ସବୁବେଳେ ଆଗକୁ ବି ରହିବ, କାରଣ ସବୁ ଫର୍ଦର କମ୍ୟୁନିକେସନ୍ ଆପଣ ଏଇ ଇମେଲ୍ ID, mobile number ଦରକାର। ତେଣୁ ଯେଉଁ ଇମେଲ୍ ଆଇଡ଼ିଟା ଭ୍ୟାଲିଡ଼ ଥିବ, ଯେଉଁଟାରେ ଆପଣ ଏବେ ଖୋଲିକି OTPଟା ପାଇପାରିବେ, ସେଇ ଇମେଲ୍ଟା ଖୋଲିଲେ ଆପଣ OTPଟା ସେଠି ଯିବ, ହେଲା। ତ ଏଠି ଆପଣ ଇମେଲ୍ ID ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ, ହେଲା। ଦେଇକି ଏଠି generate email OTP, generate mobile OTP କରିକି ବୋଥ୍ OTP ଅଲଗା ଅଲଗା ଆସିବ, ହେଲା। ଆପଣ ଏଇସବୁ ଜାଗାରେ ଦେଇଦେବେ। ଦେଲା ପରେ ଆପଣ ଦେଇଯିବେ, ଭେରିଫାଇଡ଼ ହେଇଯିବ। ଆସିଲା ପରେ ଆପଣ କ୍ରିଏଟ୍ ପାସୱାର୍ଡ଼ଟା ଆପଣ ଗୋଟେ ଦେବେ। ମାନେ ଆପଣ ନାଁ ଏଟ୍ the rate of ଲେଖିଦେବେ, ଆପଣ ନାଁର ପ୍ରଥମ ଅକ୍ଷରଟା ବଡ଼ କ୍ୟାପିଟାଲ ଲେଟର୍ ଲେଖିଦେବେ, ଅନ୍ୟଗୁଡ଼ା ଛୋଟ ଲେଖିଦେବେ। @2025 ହେଉ, @1234 ହେଉ, ଏମିତି କରି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣ ବନେଇବେ। ଗୋଟେ ପାସୱାର୍ଡ଼ ବନେଇଦେଲେ, ବନେଇଲା ପରେ ତାପରେ ଆପଣ ଦେଖନ୍ତୁ, ଏଇଠି ଆପଣ କ୍ୟାପଚାଟା ଅଛି, ଏଇ କ୍ୟାପଚା କୋଡ଼୍ ଦେଇଦେଇକି ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ କଲା ପରେ ଆପଣ ଆକାଉଣ୍ଟ କ୍ରିଏଟ୍ ହେଇଯିବ, ଆପଣଙ୍କର PPSAN number ଆପଣଙ୍କର ମିଳିଯିବ, ହେଲା। ଏଇ କାମ ଯେଉଁମାନେ ନୂଆରେ କରୁଛନ୍ତି ସେମାନେ କରିବାକୁ ପଡ଼ିବ। ଯେହେତୁ ମୁଁ ଆଗରୁ ଆପ୍ଲାଏ କରିଥିଲି, ତ ମୋ ପାଖରେ ଯେଉଁ ରହିଛି ଏତିକି ପର୍ଯ୍ୟନ୍ତ ଆପଣଙ୍କର ଫାଷ୍ଟ କ୍ରିଏଟ୍ କଲା ପରେ ଆପଣ ସେକେଣ୍ଡ ଯିବେ କ'ଣ ନା ଆପଣ ଆପ୍ଲାଏ ଲଗ୍ଇନ୍ କରିବାକୁ ଯିବେ ଆପଣଙ୍କର। ଏଇଟା ହେଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠୁ ଅଲରେଡ଼ି ଏଗୁଡ଼ା ମୁଁ ତାପରେ କି ଆପଣଙ୍କର ସେ ଯେଉଁ କ୍ରିଏଟ୍ ହେଲା ପରେ ଆପଣ ଏଇଟା ଖୋଲିଲା ପରେ ଆପଣଙ୍କୁ ଏଇ ଟାଇପ୍ର ସାଇଟ୍ଟା ଆସିବ, ହେଲା। ଦେଖିଲେ ଆପଣ ସେ କ୍ରିଏଟ୍ କଲା ପରେ, ଯେହେତୁ ମୁଁ ଆଉ ଗୋଟେ ନୂଆ ଆକାଉଣ୍ଟ କ୍ରିଏଟ୍ କରୁନି, କାହିଁକିନା ଅଲରେଡ଼ି ମୋର ଆକାଉଣ୍ଟ ଅଛି ଫ୍ରେଣ୍ଡସ୍, ହେଲା, ମନେ ରଖିଥିବେ। ତ ମୁଁ ଏଠି ଦେଖିବି ତାପରେ କେମିତି କ'ଣ କ'ଣ ପ୍ରୋସିଜର୍ ଗୁଡ଼ା ଆପଣ ଆପ୍ଲାଏ କରିବେ। ଏଇଟା ଆପଣ ଲଗ୍ଇନ୍ରେ ମାରିଦେବେ। ଲଗ୍ଇନ୍ ଦେଖନ୍ତୁ, ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ଅଛି, ଯେଉଁ ପାସୱାର୍ଡ଼ ଆପଣ ବନେଇବେ ସେ ପାସୱାର୍ଡ଼ ଆପଣ ଦେଇଦେଲେ, ହେଲା। ଦେଖିଲେ, ଆପଣଙ୍କର password, email address, phone number ଦେଇକି ଆପଣ ସେ ପାସୱାର୍ଡ଼ ଦେଇପାରିବେ। ନହେଲେ ମୁଁ କହି ସବୁଠୁ ଲଗ୍ଇନ୍ ୟୁଜିଂ OTP କରିଦିଅନ୍ତୁ। OTP ଭରି ଦେଖନ୍ତୁ, ମୁଁ ଯେଉଁଟା କରିଛି ଆପଣଙ୍କୁ OTPରେ। ନେକ୍ସଟ ମୁଁ ଲଗ୍ଇନ୍ ୟୁଜିଂ OTP କଲି, ହେଲା। ଏଇଟା ଉପରେ କ୍ଲିକ୍ କରିଦେଲି। ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ଥିଲା, ସେଇଟା ବର୍ତ୍ତମାନ କି ଲଗ୍ଇନ୍ ୟୁଜିଂ OTP କରିଦେଲି, ହେଲା। OTP ଏଇଟା ମୁଁ କ୍ଲିକ୍ କରିଦେଲି। ତ OTP କଲା ପରେ ମୋ ମୋବାଇଲ୍ ନମ୍ବରଟା ଦେଖନ୍ତୁ, 7978, ଆଉ ଆପଣ ତ ବଳଗାଟା ରହିଛି, ହେଲା। ଦେଖିଲେ, ମୁଁ ସେଇଟା ଦେଇଛି, ସେ ଗୋଟେ ପର୍ପଜ୍ରୁ ଅଧା ମୁଁ ବନ୍ଦ କରିଦେଇଛି, ହେଲା। ଆପଣ ଦେଖିଲେ, ରହିଗଲା। ରହିଗଲା ପରେ ଆପଣ ଦେଇଦେବେ, ହେଲା। ତାପରେ କି ଇଏ କ୍ୟାପଚା ଆପଣ ଦେଇକି କ'ଣ ଆସିବ ନା ଜେନେରେଟ୍ OTP ମାରିଦେଲେ ଆପଣ OTP ପଳେଇ ଆସିବ। ଏ ନମ୍ବର ଦେଇଦେଲା ପରେ, ଆପଣ କ୍ୟାପଚା ଦେଲା ପରେ OTPଟା ପଳେଇ ଆସିବ। OTPଟା ଆପଣ ଏଠି ଦେଇଦେଲେ, ହେଲା। OTP ଆପଣ ଏଠି ଏଣ୍ଟର କରିଦେଲେ। ଏଣ୍ଟର କଲା ପରେ ଲଗ୍ଇନ୍ ହେଇଯିବ, ହେଲା। ଦେଖିଲେ, ଯେଉଁ ଠିକ୍ ଥିଲେ ଆପଣ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଏଇ ଟାଇପ୍ର ଆପଣଙ୍କ ଖୋଲିଯିବ।
ଆପଣ ପ୍ରୋଫାଇଲ୍ ଏଇ ଟାଇପ୍ର ପଳେଇ ଆସିବ ଆପ୍ଲାଏ ପାଇଁ। ତ ଦେଖନ୍ତୁ, ଏଠି ହୋମ୍ ରହିଗଲା, ପ୍ରୋଫାଇଲ୍ ହେଇଗଲା, ଆପ୍ଲିକେସନ୍। ତ ଏଠି ଆପଣ ଷ୍ଟେପ୍ ୱାନ୍ରେ ପ୍ରୋଫାଇଲ୍ କ୍ରିଏସନ୍, ଆପଣ ପ୍ରୋଫାଇଲ୍ ଫଟୋ ସବୁ ଅପଲୋଡ଼ କରିଦେବେ ଆପଣଙ୍କର, ହେଲା। ଏସବୁ ଯେଉଁ ଆପଣଙ୍କର ପାସପୋର୍ଟ ହେଇଗଲା, ସିଗ୍ନେଚର୍, ଏଇସବୁ ଗୁଡ଼ା ଆପଣ ଅପଲୋଡ଼ କରିବେ, ହେଲା। ଦେଖିଲେ, ତାପରେ ଆପ୍ଲିକେସନ୍ ସବମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ହେଲା। ଏଠି ଦେଖିଲେ, କିଛି ଦେଇଛି ଡାଟା, ଯେଉଁଠି ଥମ୍ବ ଇମ୍ପ୍ରେସନ୍ ଆପଣ କେତେ ରଖିବେ। ତ ଦେଇଛି ensure that the size of the image, ହେଲା, ଡଜ୍ not 100 ସବୁ 150 KB ଭିତରେ ଆପଣ ରହିବ। ଏସବୁ ଦେଇ ଯେଉଁଟା ମୁଁ ଆଗରୁ ଅଲରେଡ଼ି କ'ଣ କ'ଣ ଡକୁମେଣ୍ଟ ରିକ୍ୱାରମେଣ୍ଟ ଆପଣ ଅଲରେଡ଼ି କହିଦେଇଛି, କେଉଁଟା କେତେ କ'ଣ ସାଇଜ୍ ରହିଛି। ଏ ସାଇଜ୍ରେ ଆପଣ ଫଟୋ ହେଇଗଲା, ଆପଣ ଲେଫ୍ଟ ଥମ୍ବ ହେଇଗଲା, ଆପଣ ଫିଙ୍ଗର ହେଇଗଲା, ଏସବୁ ଆପଣ ସ୍କାନ୍ କରି ରଖିଥିବେ, ହେଲା। ଦେଖିଲେ, 150 KB ଭିତରେ ତାକୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ, ହେଲା। ଅପଲୋଡ଼ କରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଯେଉଁଟା କରିଥିଲି ଏଇ ଟାଇପ୍ର ଆପ୍ଲାଏ ଟାଇମ୍ରେ ଏଇ ଟାଇପ୍ର ଗୋଟେ ଆପଣ ଆସିବ, ହେଲା। ଦେଖିଲେ, ଆପଣ ଲେଖିଛି କି necessary instruction for filling of the online application form, ଏଇ ଟାଇପ୍ର ଆସିବେ। ଆକୁ ଆପଣ ଓକେ କରିକି ଆଗକୁ ବଢ଼ିବେ। ଗଲା ପରେ ଯେହେତୁ ମୁଁ ଅଲରେଡ଼ି ଆଗରୁ ଆପ୍ଲାଏ କରିଥିଲି, ମୋର ସବୁଗୁଡ଼ାକ ରହିଛି, ହେଲା, ତ ରହିଛି। ତ କ'ଣ କ'ଣ ରହିଛି ଦେଖନ୍ତୁ, କିଛିଟା ମୁଁ ଆପଣଙ୍କୁ ସବୁ ବ୍ଲର୍ କରିଦେଇଛି, ହେଲା। ଦେଖିଲେ, ସିକ୍ୟୁରିଟି ପର୍ପଜ୍ରୁ, ହଁ। ଦେଖିଲେ, ତ ପର୍ସନାଲ୍ ଡିଟେଲ୍ସ, ଫୁଲ୍ ନେମ୍ ଆପଣ ଦେବେ, ଯେଉଁଟାକି ଆପଣଙ୍କର ଦେଖନ୍ତୁ 10th certificate ରହିଛି, ହେଲା। ଦେଖିଲେ, SSLC or 10th or equivalent certificate ଯେଉଁ ରହିଛି, 10thର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ତା ଅନୁସାରେ ଆପଣଙ୍କର ପୁରା ନାଁ ଲେଖିବେ, ବାପାଙ୍କର ପୁରା ନାଁ ଲେଖିବେ ଆପଣଙ୍କର, ହେଲା। ଦେଖିଲେ, ଦେନ୍ ଆପଣଙ୍କର ଏଠି ରହିଛି ମଦର୍ସ ନେମ୍ ରହିଗଲା ଆପଣଙ୍କର। ଦେନ୍ ଆପଣଙ୍କର ମେରିଟାଲ ଷ୍ଟାଟସ୍, ଆପଣଙ୍କର ଜେଣ୍ଡର ହେଇଗଲା, ନମ୍ବର ଅଫ୍ ସ୍ପାଉସ୍ ଆପଣଙ୍କର ହେଲା, ରିଲିଜିଅନ୍ ହିନ୍ଦୁଇଜିମ୍ ଆମେ ଲେଖିବା ଅବଭିୟସଲି। ତ ଡେଟ୍ ଅଫ୍ ବାର୍ଥ ହେଇଗଲା, ମୋବାଇଲ ନମ୍ବର ହେଇଗଲା, ଇମେଲ୍ ID, ଏସବୁଟା ଆପଣଙ୍କର ଯେଉଁ ଆସିଥିବ ଇଏ ଶୋ କରିବ ଆପଣଙ୍କର, ଯେଉଁ ଆଗରୁ ଆପଣ ଦେଇଥିବେ ସେ ତା ଅନୁସାରେ ଶୋ କରିବ, ନହେଲେ ଯେଉଁଟା ଦେବେ, ହେଲା, ସେଠି ଦେଇକି ଆପଣ କରିଦେବେ। ଆଇଡେଣ୍ଟିଟି ପ୍ରୁଫ୍ ଡିଟେଲ୍ସ, ଆଧାର କାର୍ଡ଼ ମୁଁ ଦେଇଥିଲି, ହେଲା, ଆଧାର କାର୍ଡ଼ ନମ୍ବର ହେଇଗଲା। ଇଏ Unique Identification Authority of India କି ଇସ୍ୟୁ କରିଛି, ଏଇଟା ଆପଣଙ୍କର ଫଟୋ ହେଇଗଲା, ସିଗ୍ନେଚର ଅପଲୋଡ଼ ହେଇଛି, ଏଇଟା ଆପଣ ଶୋ କରିବ, ହେଲା, ମନେ। ଦେନ୍ ଆପଣଙ୍କର ପଳେଇ ଆସିଲା କ'ଣ ଆସିଲା, ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଥିଲା ସେଇଟା। ଏଜୁକେସନାଲ କ୍ୱାଲିଫିକେସନ୍ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣ ଏମିତି। ଆପଣ 10th, +2, ମୁଁ +3, ହେଲା, ତିନିଟା। ଆଉ ଯଦି ଫର୍ଦର ଥିବ ସେ ଅପସନ୍ ଆସିବ, ଆପଣ ଦେଲେ। ଯେହେତୁ ମୁଁ ଆଗରୁ ଅଲରେଡ଼ି ଅପଲୋଡ଼ କରି ରଖିଛି, ଏସବୁଗୁଡ଼ା ଆସିଛି, ଇଏ ଆପଣ ରହିଯିବ। ଏସବୁ ମନେ ରଖିଥିବେ, ଏଇଟା ଆପଣ 10th ସବୁ ଗୋଟେ ଆପଣ କ୍ଲିକ୍ କଲେ ସବୁ ଗୁଡ଼ିଏ ଅପସନ୍ ଆସିବ, ହେଲା, କି କେଉଁଠି ସବୁ ସାର୍ଟିଫିକେଟ୍ ରହି। ତ ଆପଣ ଯେଉଁମାନେ ଆମର BSc, Board of Secondary Education କରିଛନ୍ତି, ସେମାନେ ସେଇଟା HSC କରିଦେବେ 10thଟା। ଏଇଟା ଆପଣ HSC କରିବେ, ହେଲା। ତ ବ୍ୟାଚଲର ଡିଗ୍ରୀ ହେଲା, ବ୍ୟାଚଲର ଅଫ୍ ସାଇନ୍ସ ଅନର୍ସ, ମୋର BSc honours physics କରିଥିଲି, ସେଇଟା ମୁଁ ଲେଖିଦେଲି। ଏସବୁଟା ଆପଣ କରିଦେବେ। ପରସେଣ୍ଟେଜ ମାର୍କ ରହିଗଲା, ଆଉ ରେଜିଷ୍ଟର ରୋଲ୍ ନମ୍ବର ଯେଉଁ ସେ ଲେଖା ହେଇଥିବ, ଆପଣ ରେଜିଷ୍ଟର ନମ୍ବର, ରୋଲ୍ ନମ୍ବର ଯାହା ଥିବ ସାର୍ଟିଫିକେଟ୍ରେ, ସେ ଅନୁସାରେ ଆପଣ ଏଠି ଦେଇଦେବେ। ଦେନ୍ ଆପଣଙ୍କର ଏଠି ଅପଲୋଡ଼େଡ଼ ଡକୁମେଣ୍ଟ, ହେଲା, ଅଲରେଡ଼ି ମୋର ଅପଲୋଡ଼େଡ଼ ହେଇକି ରହିଥିଲା। ତ ଆପଣ ସବୁ ଅପଲୋଡ଼ ଡକୁମେଣ୍ଟ ଯେତେବେଳେ ଆପଣ ଆପ୍ଲାଏ କରିଯିବେ, ସେ ମାଗିବ, ହେଲା, ଗୋଟେ ଗୋଟେ ସବୁ ଡକୁମେଣ୍ଟ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ହଁ, ଦେଖିଲେ, ଏଇଟା ଆପଣ କ'ଣ କ'ଣ ଡକୁମେଣ୍ଟ କରିବ? କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ଦେଖନ୍ତୁ, 10th ମାନେ ବୋର୍ଡ଼ ସାର୍ଟିଫିକେଟ୍, ମାର୍କସିଟ୍, ହେଲା, +2ର ବୋର୍ଡ଼ ସାର୍ଟିଫିକେଟ୍, ମାର୍କସିଟ୍, +3ର ମାନେ ବୋର୍ଡ଼ ସାର୍ଟିଫିକେଟ୍ ହେଇଗଲା ଆପଣଙ୍କର, ଗ୍ରାଜୁଏଟ୍ ମାର୍କସିଟ୍, ହେଲା। ଟୋଟାଲ୍ ମାଗୁଛି। ଯେଉଁମାନଙ୍କର +3 କରିଛ, ମୋର ନଲେଜ ତୁମର ଯଦି ରହିଛି କେଉଁଟା ନା ଆମର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିଦେବେ ଯଦି ପୁରା ଆସିନି ଫାଇନାଲ୍ ଆପଣଙ୍କର, ହେଲା, ବୋର୍ଡ଼ ସାର୍ଟିଫିକେଟ୍ ଆସିନି। ମୋର ତ ଆସିଛି, ମୁଁ ଦେଇଛି। ଏଠି ସେ ଡକୁମେଣ୍ଟ ନମ୍ବର ଗୁଡ଼ା ମାଗିବ, ହେଲା, ସେ ନମ୍ବରଟା ମାଗିବ। ଆଉ କିଏ କେଉଁ ଇସ୍ୟୁଇଂ ଅଥରିଟି, ସେ ଡକୁମେଣ୍ଟ ସବୁ ଲେଖା ହେଇଥିବ ଆପଣ, ଇସ୍ୟୁଇଂ ଅଥରିଟି, ଇସ୍ୟୁଡ୍ ବାଇ ଲେଖା ହେଇଥିବ, ହେଲା, ସେଠୁ ଦେଖି ଇସ୍ୟୁଇଂ ଅଥରିଟିଟା ଫିଲ୍ଅପ୍ କରିବେ। ଏଇଟା ଆପଣଙ୍କର ଡକୁମେଣ୍ଟ ନମ୍ବର ଗୁଡ଼ା ଦେବେ, ଧୀରେ ଧୀରେ ଦେବେ, ବହୁତ ଟାଇମ୍ ଲାଗୁଛି, ହେଲା, ମନେ ରଖିବେ। ଏଠି ଭୁଲଭାଲ ଦେବେନି, ନହେଲେ ସବୁବେଳେ ରେକର୍ଡ଼ ଏଠି ହେଇଯିବ, ଅସୁବିଧା ହେବ। ତ ଆଗକୁ ଗଲା ପରେ ଦେଖନ୍ତୁ ବର୍ତ୍ତମାନ କି ଏଇ ଯେଉଁ ମୋର ପ୍ରୋଫାଇଲରେ, ପ୍ରୋଫାଇଲ୍ ଷ୍ଟାଟସ୍ରେ ପର୍ସନାଲ୍ ଡିଟେଲ୍ସ, ଅଦର ଡିଟେଲ୍ସ ହେଇଗଲା, ଏଜୁକେସନ୍ କ୍ୱାଲିଫିକେସନ୍, ୱାର୍କ ଏକ୍ସପିରିଏନ୍ସ ରହିଲା, ମୋତେ କ'ଣ ନା ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟସ୍ ଏସବୁ ଯିବାର ଅଛି। ଯେହେତୁ ମୁଁ ଅପଲୋଡ଼ କରିଥିଲି, ସେ ଗୋଟେ ଗୋଟେ କଲେ ସେ ଆଗକୁ ଦେଖେଇବ, ସେ ସବୁ କରିଦେବ, ମୁଁ ସେଇଠି ଓକେ ମାରିଦେଲେ ହେଇଯାଏ, ହେଲା। ଦେଖିଲେ, ଏଠି ସିମ୍ ସବୁ ଦେଖ ଡକୁମେଣ୍ଟଟା, ମୋର ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ସାର୍ଟିଫିକେଟ୍ଟା, ହେଲା। ଆଗରୁ ତ ମୁଁ ଦରକାର ପଡ଼ିଲା ଏଇ ଭିତରେ ହିଁ କନସିଡର କରୁଥିଲି, ଦେଇନଥିଲି। ଏଠି ଆପଣ ଏଠି ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ସାର୍ଟିଫିକେଟ୍, ଆପଣ 10th certificate ଯେଉଁ ଅଛି ଯଦି, ହେଲା, ସେଟା ଓଡ଼ିଆ ଲେଖା ହେଇଥିବ ନା ନି, ଆପଣ ସେଇଟା ଆପଣ ଦେଇଦେବେ, ହେଲା। କାହିଁ ସେ ଲେଖା ହେଇଥିବ FLO first language Odia ଥିଲା ବୋଲି, 10th ହଉ ଦେବେ, ଯେଉଁ ବି ସାର୍ଟିଫିକେଟ୍ ଯେଉଁଟା ଓଡ଼ିଆରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ପାସ୍ ହେଇଛି ଲେଖା ହେଇଥିବ, ହେଲା, ସେ ସାର୍ଟିଫିକେଟ୍ଟା ଆପଣ 10thରେ ଆଉ ଥରେ ଅପଲୋଡ଼ କରିଦେଲି, ହେଇଗଲା। ଯେଉଁଟା ଥିବ ଏମିତି ପେଣ୍ଡିଂ ଦେଖିବ, ଯେଉଁଟା ଅପଲୋଡ଼ ହେଇଯାଇଛି ସେଗୁଡ଼ା ସବୁ ଏମିତି ଆପଣ ଗ୍ରୀନ୍ କଲର୍ ଦେଖିବ, ସବୁଗୁଡ଼ା ଆପଣ କରିବେ। ଏସବୁ ସାର୍ଟିଫିକେଟ୍ ଯାହା ରହିଲା ସବୁ 10thର +2 ମାନେ ବୋର୍ଡ଼ ସାର୍ଟିଫିକେଟ୍, ମାର୍କସିଟ୍, ସବୁ ଯାହାର ବୋର୍ଡ଼ ସାର୍ଟିଫିକେଟ୍, ମାର୍କସିଟ୍, +2ର ବ୍ୟାଚଲର ଡିଗ୍ରୀ ବି ଆପଣ ବୋର୍ଡ଼ ସାର୍ଟିଫିକେଟ୍, ମାର୍କସିଟ୍ ଆପଣ ଅପଲୋଡ଼ କରିଦେବେ। କାଷ୍ଟ ସାର୍ଟିଫିକେଟ୍ଟା ମୋର ଆକ୍ଚୁଆଲି ଟିକେ ପୁରୁଣା ହେଇଯାଇଥିଲା, ହେଲା, ପୁରୁଣା ହେଇଯାଇଥିଲା, ସେଇଟା ପଳେଇ ଯାଇଥିଲା, ତେଣୁକରି ସେ ଆଗକୁ ଗଲେ ସେଇଟା ପପ୍ ସ୍କ୍ରିନ୍ ଆସିବ, ମୁଁ ଆପଣଙ୍କୁ ଦେଖିକି କେମିତି ଆସିଥିଲା। ତାପରେ ମୁଁ ସେଇଟା ଆଉଥରେ ଚେଞ୍ଜ କରିକି ନୂଆ ଅପଲୋଡ଼ କଲା ପରେ ସେଇଟା ହେଇଗଲା, ହେଲା। ଦେଖିଲେ, ଆପଣଙ୍କର ପଳେଇ ଆସିବ ଏମିତି। ବର୍ତ୍ତମାନ ଦେଖନ୍ତୁ, ମୋର ଏଠି କାଷ୍ଟ ସାର୍ଟିଫିକେଟ୍ ମୁଁ ତାପରେ ଯାଇକି ଅପଲୋଡ଼ କରିଦେଲି, ହେଲା। ସେଇଟା ହେଇନଥିଲା, ସେଇଟା ଦେଖାଉଥିଲା, ମୁଁ ଅପଲୋଡ଼ କରିଦେଲି କାଷ୍ଟ ସାର୍ଟିଫିକେଟ୍। ତ ଆଧାର କାର୍ଡ଼, ମୋର ସବୁ ଡକୁମେଣ୍ଟ ଗୁଡ଼ା ଅପଲୋଡ଼ ହେଇଗଲା, ହେଲା। ୟୁଟ୍ୟୁବରେ ଆପଣ ଆସିବ। ଇଏ ରହିଗଲା ପରେ ଆପଣଙ୍କୁ ଆଗକୁ ଯିବ। ଇଏ ସରିଲା ପରେ ଦେନ୍ ଆପଣଙ୍କର ପଳେଇ ଆସିବ ଏଇଟା ଫାଇନାଲ୍ ଯେଉଁ ମାନେ ଆପ୍ଲାଏ ପାଇଁ ଦେଖେଇବ ହେଲା। ସବୁ ହେଲା ପରେ କେତେ ସିକ୍ୟୁରିଟି ପର୍ପଜ୍ ମୁଁ ଏଇଟା ଟିକେ ବନ୍ଦ ରଖିଛି। ତ ଇଏ ବର୍ତ୍ତମାନ କି ମୋର ଆପ୍ଲିକେସନ୍ ପୁରା ରେଡ଼ି ହେଇଯାଇଛି ହେଲା। ଦେଖିଲେ ଆପଣ ଲାଷ୍ଟକୁ ଏଇ ଟାଇପ୍ର ଗୋଟେ ସ୍କ୍ରିନ୍ଟା ଆସିବ। ମାନେ ଆସିଲା ପରେ ତ ଆପଣ ଆପ୍ଲାଏ, ଏଇଟା ଆପଣ ଆପ୍ଲାଏ କରିଦେଲେ ଆପଣ ଆପ୍ଲିକେସନ୍ ସବମିସନ୍ ହେଇଯିବ ହେଲା। ଦେଖିଲେ ଆପଣ ସବମିସନ୍ ହେଇଯିବ। ତାପରେ ଆପଣ ସିଏ ଆସିବ ଗୋଟେ ପ୍ରିଣ୍ଟ ଆଉଟ୍ କରିବା ପାଇଁ, ଯେଉଁ ଆପ୍ଲାଏ କଲେ ଆପଣ ସେଇଟା ଚାହିଁଲେ ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ ହେଲା। ଦେଖିଲେ ଇଏ ପ୍ରୋସେସ୍ ରହିଛି। ତେଣୁ ଡକୁମେଣ୍ଟ ଦେଖନ୍ତୁ, ମୁଁ କହିଲି SEBC certificate ଆମର ପୁରୁଣା ହେଇଯାଇଥିଲା, ଏମିତି ଗୋଟେ ଆସିବ। SEBC certificate is valid if the issued on or after 10 February 22. Please fill up and upload your valid SEBC certificate details. ତେଣୁ ଯଦି ଆପଣ ଆହୁରି ଯେଉଁ ତାର ଯେଉଁ ଡେଟ୍ ରହିଛି ତା ପୂର୍ବରୁ ଥିଲେ ସେ ନେଉନି, ଅଟୋମେଟିକଲି ଏଇ ଟାଇପ୍ର ଗୋଟେ ଆସିବ। ମାନେ ଆପଣ ଜାଣିବେ ଆଉ ଥରେ ନୂଆ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଏବେ ବି ଟାଇମ୍ ଅଛି, ଯେଉଁମାନଙ୍କର SEBC certificate ଏଇ ଟାଇପ୍ର ଆସୁଛି ପପ୍ ସ୍କ୍ରିନ୍ରେ, ଆପଣ ଆଉ ନୂଆ ଆପ୍ଲାଏ କରିଦେବେ। ପଳେଇ ଆସିଲା ପରେ ଆପଣଙ୍କର କଷ୍ଟମର ସର୍ଭିସ୍ ସେଣ୍ଟର ସବୁ ତ ରହିଲାଣି, ଅନଲାଇନ୍ ବି ହେଉଛି, ଆପଣ ବୁଝିକି କରିଦେବେ। ହେଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆଶା କରୁଛି ଭିଡ଼ିଓ ସମସ୍ତ ହେଲ୍ପଫୁଲ୍ ରହିଥିବ। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସେସନ୍ ଟିକେ ଲାଇକ୍ କରିଦିଅନ୍ତୁ। ଇଏ ମୋର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଏଥିରେ ଆପଣ ଜଏନ୍ କରିଦିଅନ୍ତୁ। ଏଥିରେ ଆର PDF ଦେଇଦେବି। ଆଉ ଯେଉଁଟା ବି ଆପଣ ଯଦି କିଛି କ୍ୱେଶ୍ଚିନ୍ ରହିଛି ମନରେ, ତଥାପି ଆପଣ ନିଶ୍ଚିତ ରୂପେ ଆପଣଙ୍କୁ ଏ ଟେଲିଗ୍ରାମରେ ଜଣାଇ ପାରିବେ କିମ୍ବା ଏଇ ନମ୍ବରରେ ଆପଣ କଲ୍ କରିକି ପଚାରି ପାରିବେ ହେଲା। ଏଇ ନମ୍ବରରେ କିଛି ବି କ୍ୟୁରି ରହିଛି କରିପାରିବେ। ଆଉ ମନେ ରଖିଥାନ୍ତୁ, ଆମର OCS ପାଇଁ ଆମର ଦୁଇଟା ବ୍ୟାଚ୍ ବର୍ତ୍ତମାନ ହେଇଛି, ଯେଉଁ ପ୍ରିଲିମ୍ ଫୋକସ୍, ଯେଉଁଟାକି ଆପଣ 7 ଜୁନ୍ରେ ଯେଉଁ ପ୍ରିଲିମ୍ ହେବ ତାକୁ ଫୋକସ୍ କରି ଆମେ ନେଇକି ଆସୁଛୁ ବିଜୟ ଇନ୍ ପ୍ରିଲିମ୍ସ ବ୍ୟାଚ୍। ତ ଇଏ 3 ଫେବୃଆରୀ ଷ୍ଟାର୍ଟ ହେଉଛି। ଇଏ ଆପଣ ପ୍ରିଲିମ୍ ପାଇଁ ଯାହା ଯାହା ସିଲାବସ୍ ଦରକାର will cover up it ହେଲା। ଦେଖିଲେ ଆପଣଙ୍କର କେମିତି ଆପଣ ଭଲ ସ୍କୋର୍ କରିପାରିବେ, ସବୁ ଟେକ୍ନିକ୍ ଫେକ୍ନିକ୍ ସହିତ ସବୁଟା ଏଇଟା ଆପଣ ଗାଇଡ଼ ପ୍ରିଲିମ୍ ଫୋକସ୍ରେ ରହିବ। ଇଏ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ପର୍ଯ୍ୟନ୍ତ ଏଇଟା ହେଲ୍ପଫୁଲ୍ ରହିବ। ଆଉ ଗୋଟେ ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍, ଇଏ prelims, mains, interview complete guidance batch ରହିବ। ଏ ଦେଢ଼ ବର୍ଷର ଭ୍ୟାଲିଡ୍ ରହିବ ଆପଣଙ୍କର। ଯେଉଁମାନେ ଚାହୁଁଛନ୍ତି ପ୍ରାରମ୍ଭ ବ୍ୟାଚ୍ ନେଇପାରିବେ, ରିସେଣ୍ଟ ଷ୍ଟାର୍ଟ ହେଇଛି ଏଇଟା। ଆଉ ତିନି ଚାରିଟା ଖଣ୍ଡେ ସିଟ୍ ଖାଲି ଅଛି, ଯେଉଁମାନେ ଚାହିଁବେ ଜଏନିଂ କରିପାରିବେ। ନହେଲେ ଆମର ଅଲରେଡ଼ି ପ୍ରାରମ୍ଭ 2.0 ବ୍ୟାଚ୍ ବି ଆପଣଙ୍କର ରେଡ଼ି ହେଇଗଲାଣି ଆସିବା ପାଇଁ ହେଲା, ମନେ ରଖିଥିବେ। ଠିକ୍ ଅଛି। ତ କୋଡ଼୍ ମନେ ରଖିଥିବେ ଫ୍ରେଣ୍ଡସ୍, YFB95 ନିଶ୍ଚୟ ବ୍ୟବହାର କରିବେ। ବିଜୟ ବ୍ୟାଚ୍ ଆପଣ 4811 ଟଙ୍କାରେ ପାଇଯିବେ। ଆଉ ଯଦି ଦେଖିବେ ପ୍ରାରମ୍ଭ ବ୍ୟାଚ୍ ଆପଣମାନେ କେତେରେ ପାଇଯିବେ ନା ଆପଣଙ୍କର ଇଏ ଆପଣଙ୍କର YFB95 code ବାହାର କଲେ ଇଏ 10,105 ଟଙ୍କା ଆରାଉଣ୍ଡ ଆସିବ। ତ ଯେଉଁମାନେ ଚାହୁଁଛନ୍ତି ୟାକୁ ଆଜି ଏନରୋଲ୍ କରିନିଅନ୍ତୁ। ଆଉ ଗୋଟେ ଧୁମଧାମ ଗୋଟେ ପ୍ରିପାରେସନ୍ କରିବା। ଆଉ ଏଇ ବର୍ଷ ଏନି ଆମକୁ ପ୍ରିଲିମ୍ କ୍ୱାଲିଫାଇ କରିବାର ଅଛି ହେଲା। ଦେଖିଲେ ପ୍ରିଲିମ୍ ସହିତ ମେନ୍ସ, ତାପରେ ଇଣ୍ଟରଭ୍ୟୁ ହେଲା। ଦେଖିଲେ କାହିଁକିନା ଭଲ ପୋଷ୍ଟ ଅଛି, ଆରାଉଣ୍ଡ 465 ପୋଷ୍ଟ ଅଛି। ଏଇ ବର୍ଷ ଯଦି ଆପଣ କରିବେନି ତ କେବେ ପ୍ରିପାରେସନ୍ କରିବେ? ମୋ ହିସାବରେ ତ ଏଇ ବର୍ଷ ସବୁଠୁ ବେଷ୍ଟ ବର୍ଷ ଆପଣ ହେବା ଦରକାର। ଆପଣ ଆପଣଙ୍କର ବେଷ୍ଟ ଦେବା ଦରକାର ଏଇ ଏକ୍ଜାମ୍ ପାଇଁ। Thank you all, ଜୟ ଜଗନ୍ନାଥ, ନମସ୍କାର।